Jagannath, welcome to my new blog. ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ତ ସର୍ଟସ୍ ଭିଡ଼ିଓରେ ଦେଖୁଥିବେ, ଟିକେ ଟିକେ ଭିଡ଼ିଓ ଛାଡ଼ୁଛି, ଆଉ ଲଙ୍ଗ୍ ଭିଡ଼ିଓ ତ କରିବାକୁ ଟାଇମ୍ ବି ହେଉନି। ତାପରେ ଦେହ ପା ବି କିଛି ଭଲ ନଥିଲା, ଯେଉଁଥିପାଇଁ କି ବ୍ଲଗ୍ ବନେଇ ହେଉନଥିଲା। ଆଉ ଏବେ ବି ମୋର ଏୟାର ଲକ୍ ହେଇଛି ଅଣ୍ଟାରେ, ତ ସେଟା ମେଡ଼ିସିନ ଖାଇଲି, ବଟ୍ କମୁନି କିଛି ବି, ବହୁତ ହି ପେନ୍ ହେଉଛି। ତ ଭାବୁଛି ଓଡ଼ିଶା ଗଲେ ହିଁ ଯାଇକି ଟିକେ ଡକ୍ଟର ଚେକଅପ୍ କରେଇଦେବି। ଏଇଠି ତ ମୁଁ ଏତେ ନଲେଜ୍ ନାହିଁ କୋଲକାତାରେ, ତ ମୋତେ ବି ଯିବା ପାଇଁ ହଜବେଣ୍ଡ କହୁଥିଲେ ନେବା ପାଇଁ, ବଟ୍ ମୁଁ ମନା କଲି। ମୁଁ କହିଲି ସେଇଠି ଦେଖେଇବା, ଏଇଠି ଯିବାନି। ତ ଟିକେ କାମ ସାରିକି ଆସିଛି ଖରା ଖାଇବା ପାଇଁ। ହଜବେଣ୍ଡ ତାଙ୍କର ମିଟିଂ ଫିଟିଂ ଚାଲିଥିଲା, ତ ମୁଁ ପଳେଇ ଆସିଲି ଉପରକୁ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ, ମାନେ ବ୍ଲଗ୍ ବନେଇବା ପାଇଁ। ଜଳଖିଆ ହେଇନି, ଗଲେ ଖିଆପିଆ ହେବ। ଏପଟେ ଏତେ ଥଣ୍ଡା ପଡ଼ିନି, ଫିର୍ ବି ହାଲକା ହାଲକା ଏବେ ଏବେ ଲାଗୁଛି। ଆଜି ହେଉଛି ମଙ୍ଗଳବାର, ଆଉ ଆଜି ମୁଁ ବ୍ଲଗ୍ ଫାଇନାଲି ଷ୍ଟାର୍ଟ କରିଛି ଏତେ ଦିନ ପରେ। ତ ଆଜିର ଦିନ ସାରା ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ। ତ ଏବେ ତ ମୁଁ ବହୁତ ସମୟ ଛାତ ଉପରେ ବୁଲି ସାରିଲିଣି, ଖରା ବି ବହୁତ ହେଉଛି, ଗରମ ବି ଲାଗିଲାଣି। ତ ଏବେ ତଳକୁ ଯିବା ଆଉ ଖାଇବା, ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟରେ ବନେଇଛି ଚୁଡ଼ା ଉପମା, ଯେଉଁଟାକି ମୋତେ ତ ବହୁତ ଭଲ ଲାଗେ, ହଜବେଣ୍ଡକୁ ବି ଭଲ ଲାଗେ। ତ ବହୁତ ଦିନ ହେଲାଣି ଚୁଡ଼ା ଉପମା କରିନଥିଲି, ତ ଆଜି ବନେଇଦେଲି। ଆଉ ତ ଚାଲନ୍ତୁ, ଆଜିର ଦିନ ସାରା କ'ଣ କ'ଣ ହେଉଛି ଆପଣମାନେ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବାର ଥିଲା କି କାଲି ମୋ ସୋମବାର ଥିଲା, ହଁ ସୋମବାର ଦିନ କାଲି ଏଇ ଛାତ ଉପରେ ହିଁ, ମାନେ ଆମର କ'ଣ ଘରରେ ସେଇଠି ଗୋଟେ ବଣିଟା ଗୁଡ଼ି ତାରରେ ଫସି ଯାଇଥିଲା। ତ ତାକୁ ଆମେ ବହୁତ ହି ଚେଷ୍ଟା କଲୁ ମାନେ ବଞ୍ଚେଇବା ପାଇଁ, ବଟ୍ ହେଲାନି। ତାର କିଛିଟା କ୍ଲିପ୍ ଅଛି, ମୁଁ ଏଥିରେ ଆଡ଼୍ କରିବି, ଆପଣମାନେ ଦେଖିପାରିବେ। ସେ ବିଚାରୀ ବଣିଟା ଫସି ଯାଇଥିଲା ବୋଲି ତାର ଦୁଇଟା ସାଙ୍ଗ ବି ଆସିକି ତା ପାଖରେ ଜଗିକି କେମିତି ବସିଥିଲେ, ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ। ବଟ୍ ଆମ ଦ୍ୱାରା ଯେତିକି ହେଲା ମୁଁ ସେତିକି କରିପାରିଲି, ଆଉ ବଞ୍ଚେଇ ପାରିଲିନି ତାକୁ। ତ ମୁଁ ସେଇ କ୍ଲିପ୍ଟା ଆଡ଼୍ କରିବି, ଆପଣମାନେ ନିହାତି ଦେଖିବେ। ବହୁତ ଦୁଃଖ ଲାଗିଲା। କାଲି ଦିନଟା ବି ଭଲ ଯାଇନି ଜମା ବି। ମୁଁ ସେଇରେ ହିଁ ମୋର ପଳେଇଛି, ତାଙ୍କୁ ବଞ୍ଚେଇବା ଚକ୍କରରେ ହିଁ ପଳେଇଛି। ମାନେ ମୁଁ ଆକ୍ଚୁଆଲି ଗୁଡ଼ି ସୂତା ଦେଖିପାରୁନଥିଲି, ବଟ୍ ଯେତେବେଳେ ଦେଖିଲି ସେତେବେଳକୁ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ସେ ବଣିର ମାନେ ପୁରା ମାନେ ସବୁ ଷ୍ଟ୍ରେନ୍ଥ ପଳେଇଲାଣି। ସେ ପୁରା ଛାଟି ବାଡ଼େଇ ହେଇକିନା ତାର ସବୁ ଷ୍ଟ୍ରେନ୍ଥ ବି ପଳେଇଥିଲା। ଆଉ ମୁଁ ଜାଣିଥିଲି କି ସେ ତାର ମାନେ ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଅଛି, ବଟ୍ ଆମେ ଟ୍ରାଏ କଲୁ ବଞ୍ଚିବା ପାଇଁ, ବଟ୍ ହେଲାନି। ପ୍ରକୃତିର ନିୟମ ଏଇଟା, ଆଉ କ'ଣ କରିବା। ଆମ ଦ୍ୱାରା ଆମେ ଯେତିକି ପାରିବା ଆମେ ଚେଷ୍ଟା କରିବା ବଞ୍ଚିବା ପାଇଁ। ତ ଚାଲନ୍ତୁ ତଳକୁ ଯିବା ଏବେ। ମୁଁ ବ୍ଲଗ୍ ଲାଷ୍ଟରେ ଭିଡ଼ିଓଟା ଆଡ଼୍ କରିଦେବି, ନହେଲେ ମଝିରେ କିଛି ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା ଏବେ ତଳକୁ। ଖରା ବହୁତ ହେଉଛି ନା, ବଢ଼ିଆ ଲାଗୁଛି କିନ୍ତୁ ଖରାଟା, ଶୀତ ଦିନର ଖରାଟା ମଜା ଲାଗୁଛି। ଯିବା। ଚାଲନ୍ତୁ ଦେଖିବା ହଜବେଣ୍ଡ ବାହାରିଲାଣି ନା ନାହିଁ ଗାଧେଇକି। ତାଙ୍କ ପାଇଁ ମୋର ବି ଖାଇବା ଲେଟ୍ ହେଇଯାଇଛି, ତାଙ୍କ ପାଇଁ ୱେଟ୍ କରି କରିକିନା ମୋର ବି ଖାଇବା ଲେଟ୍ ହେଇଯାଉଛି। ତ ସେ ମାନେ ଗାଧେଇକି ପଳେଇ ଆସିଲେଣି, ମୁଁ ଖାଇବାଟା ଟିକେ ବାଢ଼ି ଦିଏ। ଦେଖନ୍ତୁ ଏ ଚୁଡ଼ା ଉପମା କରିଛି, କେତେ ବଢ଼ିଆ ଦେଖାଯାଉଛି, ୟମି ଚୁଡ଼ା ଉପମା। ଗରମ ଅଛି ପୁରା। ତ ଦେଖନ୍ତୁ, ଏଇଠି ମୋର ଚୁଡ଼ା ଉପମା ଆଜି ମାନେ ବନେଇଛି, କେମିତି ଟେଷ୍ଟି ଦେଖାହେଉଛି ପୁରା। ସିମଲା ଲଙ୍କା, ଫୁଲକୋବି, ଆଳୁ ସବୁ ପକେଇକି ବନେଇଛି, ବାଦାମ ବି ପଡ଼ିଛି। ତ ବାଢ଼ିଦେବା ଏଇଠି, ଖାଇବା। ବହୁତ ହି ବେଶୀ ହେଇଯାଇଛି ଲାଗୁଛି, ଖାଇ ହେବନି। ଦୁଇ ଜଣଙ୍କ ପାଇଁ ରୋଷେଇ କଲେ ଏଇଆ ହୁଏ, ଅଧିକା ହେଇଯାଏ ନହେଲେ କମ୍ ହେଇଯାଏ। ରେଡ଼ି ଖାଇବାକୁ? ରେଡ଼ି ଖାଇବାକୁ? ରେଡ଼ି ଖାଇଦେବା ଆଉ। ଦେଖନ୍ତୁ, ଖାଇବା ରେଡ଼ି ଆପଣଙ୍କ ପାଇଁ, ଚୁଡ଼ା ଉପମା। ଏଇଠି ଏଇଟା ଗୋଟେ ଅଇନା ଅଛି, ଏଇଠି ନ ସଜ ହେଇକିନା ସେଠି କ'ଣ ସଜ ହଉଛ?
ଡ୍ୟାଣ୍ଡ୍ରଫ୍ ହେଇଯାଇଛି ଚୁଡ଼ା।
ତ ଏଇଠି ଦେଖନ୍ତୁ, ଆମର ଚୁଡ଼ା ଉପମା ଆସିଗଲା, ଏବେ ଖାଇବା ଆଉ କ'ଣ। ଆସ ଶୀଘ୍ର।
ଏଇ ତ ପଡ଼ିବ।
ଟିକେ ଆଜି ଗରମ ସେକ ଦେଲା ପରେ ଅଣ୍ଟାରେ ଟିକେ ଭଲ ଲାଗୁଛି, ଦରଜ ଟିକେ କମିଛି ଲାଗୁଛି। କାଲି ବି ଦେଇଦେବି ନା? ହଁ, କାଲି ବି ଦେଇଦେବି।
ୱାଟର ବ୍ୟାଗ୍ ଗୋଟେ ନେଇ, ହଟ୍ ୱାଟର ବ୍ୟାଗ୍।
କୋଉଠୁ ଆଣିବି?
ବ୍ଲିଙ୍କିଟ୍ରୁ।
ଆଣିଦବ ତମେ, ଆଣିବି କେମିତି? ତମ ଉପରେ ମୁଁ ଡିପେଣ୍ଡେଡ଼। ଦେଖ, ତମେ ଏମିତି ଆକ୍ଟିଂ କରନି, ମୋବାଇଲ ଅନ୍ ଅଛି ବୋଲି ଏମିତି ଆକ୍ଟିଂ କରୁଛ। ମୁଁ ଏଇଠି ବସେ। ତମେ ମୋ ମୁହଁ କାଇଁ ଲୁଚ? ଚୋର ନା କ'ଣ? ଏତେ ଦିନ ପରେ ମୁଁ ବ୍ଲଗ୍ ଆରମ୍ଭ କରିଛି। ମାନେ ମୋ ବ୍ଲଗ୍ରେ ତ ମୁହଁ ଦେଖିବାକୁ ଲାଜ ଲାଗୁଛି।
ମୁଁ କ୍ୟାମେରା ଫ୍ରେଣ୍ଡଲି ନୁହଁ।
ତ କ୍ୟାମେରା ଫ୍ରେଣ୍ଡଲି ନୁହଁ ବୋଲେ କ'ଣ କ୍ୟାମେରା ବନେଇବ ନା? ନାଟକ ଦେଖୁଛନ୍ତି ଅଲଗା ପ୍ରକାର। କେମିତି ହେଇଛି ପୋହା? ହଁ।
ବଢ଼ିଆ ହେଇଛି।
ୱାର୍ଡ ମେମ୍ବର ପ୍ରଫୁଲ୍ଲ ରାଉଳଙ୍କ ଘରେ ବିସ୍ଫୋରଣ ଘଟି ଘର ଫାଟି ଆଁ। ଆଖପାଖର ଅନ୍ୟ ଚାରି ଘର ମଧ୍ୟ କ୍ଷତିଗ୍ରସ୍ତ। ଅଗ୍ନିଶମ ଟିମ୍ ଆସି ଲିଭାଇଲା ନିଆଁ।
ମାନେ ଗ୍ୟାସ୍ ସିଲିଣ୍ଡର ଫାଟିଲା, କିନ୍ତୁ ନିଆଁ କେମିତି ଲାଗିନି ଚାରିଆଡ଼େ?
ପୁରୀ ବେଳାଭୂମିରେ ପୁଣି ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ। ଚାରି ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଚୈତନ୍ୟ ଛକ ସମ୍ମୁଖ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ।
ଏଇ
ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର।
ଯେଉଁଭଳିଆ କୁହୁଡ଼ି ହେଉଛି, ବହେ ଆକ୍ସିଡେଣ୍ଟ ହେଉଛି ଏବେ।
ନିକଟରେ ଟ୍ରକ୍ ସହ ପରିବା ବୋଝେଇ ଭ୍ୟାନ୍ ନେବାକୁ ଲମ୍ବା ଲାଇନ୍।
ପଲ୍ୟୁସନ୍ ନ ରହିଲେ ଆଉ ତେଲ ମିଳିବନି।
କଡ଼ାକଡ଼ି ଗାଡ଼ି ପରିବହନ କମିଶନର ଦେଇଛନ୍ତି
ଓହୋ, ଗାଡ଼ିର?
ମୁଁ କାଲି ମୋ ଗାଡ଼ିରେ ପଲ୍ୟୁସନ୍ କରିଦେଲି।
ଅବ୍ୟବସ୍ଥାକୁ ନେଇ
ବାଇକ୍ର?
କାରର।
କାର, ବାଇକ୍ର?
କେଉଁଠି ରହୁଛି ସମସ୍ୟା, ହେବ ସମାଧାନ, ସେ ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ହେବ ଆଲୋଚନା।
ବାଇକ୍ର ତ ଅଛି ମୋର।
ଉପସ୍ଥିତ ରହିବେ କୃଷି, ସମବାୟ ଓ ଯୋଗାଣ ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ।
ମୁଁ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ବେଡ଼ସିଟ୍ ଗୋଟେ ଅନଲାଇନ୍ ମଗେଇଥିଲି, ବଢ଼ିଆ ଆସିଛି। ଦେଖାଉଛି ଆପଣମାନଙ୍କୁ, ଦେଖେଇବି, ମୁଁ ଖାଇସାରେ ଖାଲି। ମାନେ ଆଶା କରିନଥିଲି ଏତିକି କମ୍ ରେଟ୍ରେ ତ ବଢ଼ିଆ ବେଡ଼ସିଟ୍ ଆସିବ ବୋଲି। ୱେଟ୍ କରନ୍ତୁ। ତ ଆମେ ଏବେ ଫାଇନାଲି ବାହାରିକି କୁଆଡ଼େ ଯାଉଛୁ?
କାମରେ।
କେଉଁ କାମ କୁହ?
ତୁ ଜାଣିଛୁ, କହୁନୁ, ମତେ କଣ କହୁଛୁ?
ହଁ, ଆମର ଗାଡ଼ିର କିଛି କାମ ଅଛି ଆଉ ଗ୍ୟାସ୍ର ବି KYC link କରିବାର ଅଛି। ଆଉ ମୁଁ ଟିକେ ଡକ୍ଟରଙ୍କ ପାଖକୁ ଯିବି, ଅଣ୍ଟାଟା ଦେଖେଇବା କ'ଣ ହେଇଛି ପ୍ରୋବ୍ଲେମ୍। ତାପରେ ମାର୍କେଟ ଟିକେ ଯିବା, ଆଉ କ'ଣ, ଏତିକି କାମ ଅଛି ଆଜି। ତ ଚାଲନ୍ତୁ, ଆମେ ଏବେ ବାହାରି ଯାଇଛୁ ଆମ ଘର ପାଖରୁ। କ'ଣ ପାଇଁ ଛିଡ଼ା ହେଇଛି? ଏଇ ଟାଇମ୍ରେ ତ ଜାମ୍ ରହିବ ପୋଲ ଆଉ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ଥୁଆ ହେଇଛି। ଏଠି କ'ଣ ମୂର୍ତ୍ତି କାମ ହୁଏ ନା କ'ଣ? ହଁ।
ଶୋ ପିସ୍ ବିକ୍ରି ହୁଏ।
ଏ ଗାଡ଼ି ବାଲାର ଡରିକିନା ଏ ଗାଡ଼ି ବନ୍ଦ ହେଇଗଲା। ସେ ବସ୍ଟା ଯେମିତି ଗଡ଼ିଲା ତଳକୁ। ପର୍ଟିକୁଲାର ଏଇ ଜାଗାରେ କାହିଁ ବ୍ରେକ୍ ମାରିକି ରୁହନ୍ତି? ହଁ, ସେମିତି ପୁରା ଭିଡ଼ ଅଛି, ତମେ ରହିଲ ସେଟା ଅଲଗା କଥା। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଜି ଟିକେ ଟିକେ ମ୍ୟାଚିଂ ଅଛି ମୋର ତାଙ୍କର, ହ୍ୱାଇଟ୍ ହ୍ୱାଇଟ୍। ମୁଁ ଗୋଟେ ପାଗଳଙ୍କ ଭଳିଆ ଗପୁନି?
ବ୍ଲଗରେ ତ ଗପିବାକୁ ପଡେ ପାଗଳଙ୍କ ଭଳିଆ।
ତ ତମେ ସେଠି କିଛି କହିବ ନା, ତମେ କାହିଁ ପାଟିରେ ଗପ ଗପ କଥା ହେଇପାରିବନି, ଗାଡ଼ି ଚଲେଇ ପାରିବନି କଥା ହେଇକିନା।
ମୁଁ ଗାଡ଼ି ଚଲେଇ ନା ଗପିବି?
ଖାଲି ଗାଡ଼ି ଷ୍ଟାର୍ଟ କନା, ଗାଡ଼ି ଚଲେଇଲା ବେଳେ ଖାଲି ଚୁଟି ଏମିତି କରିବା ଜାଣିଛ। ଆଜି ମୁଁ କେତେ ଦିନ ପରେ ବ୍ଲଗ୍ ବନଉଛି। ମାନେ କ'ଣ କହିଲେ, ଭଏସ୍ ଓଭର ଦେଇକିନା ବ୍ଲଗ୍ଟା ବନେଇଦେଲା ବେଳକୁ ସହଜ ଲାଗୁଛି, ଆଉ ଯଦି ପରେ ଭଏସ୍ ଓଭର ଦେବାକୁ ପଡ଼ୁଛି ସେଇଟା ଭାରି ବିରକ୍ତ ଲାଗୁଛି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆଜି ମୁଁ କହି କହିକି ବ୍ଲଗ୍ ବନେଇବି, ଆଉ କିଛି କିଛି ଜାଗାରେ ଭିଡ଼ିଓ ମ୍ୟୁଟ୍ କରିକି ଭଏସ୍ ଓଭର ଦେବି। ଆଉ ଯେଉଁ ମାର୍କେଟ ପ୍ଲେସ୍ରେ ହେଲା, ଏ ଯେଉଁ ଜାଗାରେ ଆବାଜ ଶୁଣାଯିବନି ମୋର ସେଇଠି। ତ ଚାଲନ୍ତୁ, ମୁଁ ଯାଇକି ପହଞ୍ଚି ସାରେ ଯେଉଁଠିକି ଯାଉଛୁ ସେଇଠି, ତାପରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଅପଡ଼େଟ୍ସ ଦେଉଛି।
সঙ্গে থাকছে প্রদর্শনী। জনপ্রিয় ও নবীন সঙ্গীত শিল্পীদের গাওয়া বাংলা গান।
ମୋ ଜୋତା ଚୋରି ହେଇଗଲା।
ହଁ।
ଜୋତା ଚୋରି ହେଇଗଲା।
କେମିତି? ଏଠି ଆସିଛୁ, ଗ୍ୟାସ୍ର କାମ ଅଛି ତ ଟିକେ ଗ୍ୟାସ୍ର କାମଟା ସାରିଦେବା, ତାପରେ ଯିବା। ଓ, ପାର୍କିଂ ପୁରା ଏତେ ଭିଡ଼ ଥିଲା ଯେ।
ତ ଏଇଠି ଆମର ଯାହା ଗ୍ୟାସ୍ର କାମ ଥିଲା, ଆମେ ଏଇଟା କମ୍ପ୍ଲିଟ୍ କରୁଛୁ ଏଇଠି। ଆଉ କରିସାରିଲା ପରେ ଯିବୁ କାର୍ର କାମ କରିବା ପାଇଁ।
ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ ଭବନ। ମାନେ ଇଣ୍ଡିଆନ୍ ଅଏଲ୍ରେ ଯେତିକି ଲୋକ ସବୁ କାମ କରୁଛନ୍ତି, ସେମାନେ ସେଇଠି ରହୁଛନ୍ତି। ତ ହେଉଛି ଏଇଟା ତାଙ୍କ କ୍ୱାର୍ଟର, ଇଣ୍ଡିଆନ୍ ଅଏଲ୍ରେ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କ କ୍ୱାର୍ଟର। ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ଅଏଲ୍ ଭବନ, ଆଉ ତା ତଳେ ଗୋଟେ ମଲ୍ ଅଛି, ଆଉ ମାନେ ମାର୍କେଟ ଟାଇପ୍ର, ଛୋଟ ମାର୍କେଟ ଆଉ। ହି ହି।
ତ ଆମେ ଆସି ପହଞ୍ଚିଗଲୁ ଏଠି କାର୍ ସୋରୁମ୍ରେ। ଆଉ ହଜବେଣ୍ଡ ଯାଇଥିଲେ, ତାଙ୍କର କାର୍ର କିଛି କାମ ଥିଲା ବାକି, ସେଗୁଡ଼ା ସବୁ କରିବା ପାଇଁ। ଆଉ ମୁଁ ବସିଯାଇଥିଲି ଏଇଠି ୱେଟିଂ ରୁମ୍ରେ। ଆଉ ମୋତେ ଦେଇଦେଇଥିଲେ ଚାହା। ମୋତେ କଫି ଅଫର୍ କଲେ, ବଟ୍ ମୁଁ ଚାହା ମାଗିଲି। ମୋତେ ଚାହା ବହୁତ ପସନ୍ଦ କଫି ଅପେକ୍ଷା। ତ ଏଇଠି ବସିକି ଚାହା ପିଉଥିଲି ଆଉ ମୋବାଇଲ ଦେଖା ଚାଲିଥିଲା। ବହୁତ ସମୟ ଲାଗିଗଲା।
ତ ସେତିକି ଭିତରେ ଆମର ପ୍ଲାନ୍ ବି ଚେଞ୍ଜ ହେଇଗଲା, ଡକ୍ଟର ପାଖକୁ ଯିବାର କ୍ୟାନସଲ୍ ହେଇଗଲା। ମାନେ ମୋର ଅଣ୍ଟାରେ ଯେଉଁ ଏୟାରଲକ୍ ହେଇଥିଲା, ସେଇଟା ପରେ ଦେଖେଇବି ରାଉରକେଲା ଗଲେ। ତ ଏଇଠି ଏବେ ଆମେ କାମ ସାରିକି ଯିବୁ ମାର୍କେଟ ବୋଲି ପ୍ଲାନ୍ କରିଛୁ। ତା ପୂର୍ବରୁ ବଟ୍ ଖାଇବୁ, ବହୁତ ଭୋକ ଲାଗିଲାଣି।
ସୋ ଏଇଠି ଆମର କାମ ସରିଗଲା ଆଉ ଟାଇମ୍ ଆସିଗଲାଣି 3ଟା। ଏବେ ଯିବା ଟିକେ କ'ଣ ଖାଇବା। ଆଉ ହଜବେଣ୍ଡ ଆସୁଛନ୍ତି ଜଷ୍ଟ କାମ ସାରିକି। କ'ଣ ଏଇ ଆସିଗଲା। କ'ଣ କରୁଥିଲ ସେ ଅଣ୍ଡରଗ୍ରାଉଣ୍ଡରେ ଯାଇକିନା? ସେ ତଳେ ଥିଲେ, ୟା ତଳେ ଏଇ ଯେଉଁ ଦେଖାଯାଉଛି ଗ୍ଲାସ୍, ତା ତଳେ ଥିଲେ। ସୋ ଏବେ ଯିବା, ଫାଇନାଲି କାମ ଖତମ।
ଓ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ଚାଲ ଦେଖିବା ଗୋଟେ କ'ଣ ଭେଜ୍ରେ କ'ଣ ଖାଇବା ଟିକେ। ତ ଚାଲନ୍ତୁ ଯିବା ଖାଇବାକୁ। ଦେଖନ୍ତୁ, ଏଇଟା ହେଉଛି ଯାଉଛି ଟ୍ରାମ୍। ବହୁତ ଦିନ ପରେ ଦେଖିଲି ଆଜି, ମାନେ ଟ୍ରାମ୍ ଚାଲୁଛି, ଦେଖନ୍ତୁ। ଇଏ କି ବିଚିତ୍ର କରାହେଇଛି ତାକୁ, ଚିତ୍ର ବିଚିତ୍ର।
ତତେ ଲୋକ ହଗି ଦେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, କୋଲକାତାରେ ଏବେ ବି ଟ୍ରାମ୍ ଚାଲୁଛି। ମୁଁ ତ କେବେ ଆଧିରେ ବସିନି କି ବସିପାରିବି କି ନାହିଁ ବି ଜାଣିନି। ଏଇ ମହାପୁରୁଷ ଜଣକ ଯଦି କେବେ ମୋତେ ବସେଇଲେ, ତାହେଲେ ମୁଁ ବସିପାରିବି।
ତୋର ସମୟ ବହୁତ ଥିବ, ତାହେଲେ ବସିବୁ ଆଉ।
ମୋ ପାଖରେ ତ ବହୁତ ସମୟ ଅଛି।
ମୋ ପାଖରେ ନାହିଁ ନା।
ଦେଖନ୍ତୁ, ଟ୍ରାମ୍ ଚାଲିଲା। ତ ଏଠି ଅର୍ଡ଼ର ଦେଉଛନ୍ତି ଖାଇବା। ମୁଁ କହିଦେଇଛି କ'ଣ ଖାଇବାର ଅଛି, ବାକି ନେଇକି ଆସୁଛନ୍ତି ସେ ଆଉ ଖାଇବାକୁ। ସେଇଠି ଅଛନ୍ତି। ଯଦି ଭେଜ୍ ଖାଇବାର ଅଛି ନା, ହଳଦୀରାମରେ ଖାଇଲେ ଠିକ୍, ମାନେ ପୁରା ପିଓର ଭେଜ୍, ନନ୍ ଭେଜ୍ ମିଳିବନି। ସେଥିପାଇଁ ଆମେ ଏଇଠି ଡିସାଇଡ଼୍ କରୁ ଖାଇବା ପାଇଁ ଆଉ ଭେଜ୍ ବାରରେ। ତ ଏଇଠି ମୋର ଆସିଗଲା ଖାଇବା, ଚିଲି ପଟାଟୋ, ତା ସହିତ ଚାଇନିଜ୍ ନୁଡ଼ଲ୍ ଆଉ ମିକ୍ସ ଫ୍ରାଏଡ଼୍ ରାଇସ୍ ଭେଜ୍, ତା ସହିତ ମଞ୍ଚୁରିଆନ୍ ଆଉ ଏଇଠି ଗ୍ରୀନ୍ ସାଲାଡ଼, ଯେଉଁଥିରେ ଅଛି ଚେରି ଟମାଟୋ। ତ ଦେଖନ୍ତୁ, ଏମିତି ଖାଇବାଟା କିଛି ଅଛି ଏମିତି ଆଉ।
ଖାଲି ସିଙ୍ଗଡ଼ା ଖା।
No, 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 no.
ସାଧା ଆଳୁ ଚପଟା ପୁରା ସାଧା। ଦହିବରା ଦେଇନି ୟାର। ସାଧା ଆଳୁ ଚପ ଖାଇବୁ?
ରିଟର୍ନ ଆପଣମାନଙ୍କ ପାଖକୁ। ତ ଆମେ ତ ଖାଇକି ପଳେଇ ଆସିଲୁ ହଳଦୀରାମରୁ। ବହୁତ ହି ଖାଇବା ଟେଷ୍ଟି ଥିଲା ଆଉ ପୁରା ମାନେ ପେଟ ଫୁଲ୍ ହେଇଗଲା। ଆଉ ଏବେ ନିଦ ଲାଗୁଛି, ବଟ୍ ହେଇଗଲାଣି ସନ୍ଧ୍ୟା କେତେଟା, 5ଟା ଖଣ୍ଡେ ହେଇଯିବଣି। ଆଉ ଛାଡ଼ନ୍ତୁ, ଯେତେଟା ବାଜିଛି ବାଜୁ, କିନ୍ତୁ 5ଟା ପାଖାପାଖି ହେଇଗଲାଣି। ଏବେ ମାର୍କେଟ ଯିବାର ଥିଲା। ମାର୍କେଟରେ ଆମର ବହୁତ କାମ ଅଛି ଆଜି, ତ ସେଠିକି ଯିବୁ। ହଜବେଣ୍ଡଙ୍କର ଜ୍ୟାକେଟ୍ ଦେଖିବାର ଅଛି ଡିକାଥଲନ୍ରୁ, ଆଉ ତା ସହିତ ଶ୍ରୀ ଲେଦର ଯିବାର ଅଛି ଟିକେ, ସକ୍ସ କ'ଣ ଆଣିବେ କହୁଥିଲେ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରିଥିବାରୁ ଏତେ ଦେରି ଯାଏଁ, ଆପଣମାନେ ଯଦି ମୋ ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ତ ସନ୍ଧ୍ୟା ହେଇଗଲାଣି, ବଟ୍ ମୁଁ ଖାଲି ଠାକୁରଙ୍କୁ ଡାକୁଛି କି ସେଇଠି ଭିଡ଼ ନଥାଉ। ଧରମତାଲାରେ ବହୁତ ହି ଭିଡ଼ ଥାଏ ଆଉ ଚାଲିବା ପାଇଁ ବି ବହୁତ ବିରକ୍ତ ଲାଗେ। ଆସିଗଲେ। କୁଆଡ଼େ ଯାଇଥିଲ?
ବୁଲିବାକୁ।
ବୁଲିବାକୁ। ମାର୍କେଟ ଯିବା ଏବେ। ପୁରା ସନ୍ଧ୍ୟା ହେଇଗଲା, ମାନେ ବାହାରିଥିଲୁ ସକାଳୁ, ହେଇଗଲା ସନ୍ଧ୍ୟା କାମ ସରୁ ସରୁ। ତ ଏବେ ଯିବା। ଆଉ ଦିନଟା ଆଜି ପୁରା ବର୍ବାଦ ନାଇଁ, ବର୍ବାଦ, ଆମେ ବର୍ବାଦ, ଆମ ଦିନଟା ଆଜି ବର୍ବାଦ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ମାର୍କେଟରେ ପହଞ୍ଚିକି ଯଦି ପାରିବି, ଭିଡ଼ ନଥିବ, ଭିଡ଼ିଓ କରିବି। ମାନେ ଆମକୁ ପାର୍କିଂ ମିଳୁନି। ହଜବେଣ୍ଡ ପୁରା ଟେନସନରେ। ପାର୍କିଂ ଗୋଟେ ଜାଗାରେ ବି ଗାଡ଼ି ରଖିବାକୁ ମିଳୁନି, ବହୁତ ଭିଡ଼ ମାର୍କେଟ। ତ ଆମେ ଧରମତାଲାରୁ ଆଗକୁ ଆଗକୁ ଆହୁରି ପଳେଇ ଆସିଲୁଣି ପାର୍କ ଷ୍ଟ୍ରିଟ୍ ଆଡ଼କୁ, ବଟ୍ ଆମକୁ ମିଳୁନି ପାର୍କିଂ। ଦେଖିବା ଚାଲନ୍ତୁ, ଆଗରେ ଗୋଟେ ପାର୍କିଂ ଥାଏ, ଓଭରବ୍ରିଜ୍ ତଳେ ପାର୍କିଂ ଥାଏ। ଦେଖନ୍ତୁ କେତେ ଭିଡ଼। ଇଣ୍ଡିଆନ୍ ମ୍ୟୁଜିୟମ୍ ଆସିଥିଲେ ସବୁ ବୁଲିବା ପାଇଁ, ଯାଉଛନ୍ତି ଏବେ। ଏଇଠି ଯଦି ମିଳିବ ମିଳିବ, ନ ମିଳିବ ନାହିଁ, ଆଉ କ'ଣ କରିବା। ଏପଟେ ନାହିଁ, ସେପଟେ ଯିବା, ସେପଟେ ଆଗ ପଟେ ପାର୍କିଂ। ଏପଟେ ତ ବାହାରକୁ ଯିବା ରାସ୍ତା ନାହିଁ। କ'ଣ ମନା କରୁଛି ନା କାହାକୁ ହାତ ହଲଉଛି? ନା ମ, ସେ କାହାକୁ ହାତ ହଲଉଛି। ପାର୍କିଂ କାହିଁ ଲୋ, ଫୁଲ୍। ଏ ଥୋଡ଼ି ପାର୍କିଂ।
ଫୋନ୍।
ପିଇବ ତମେ? ପିଇବ? ମୁଁ ପିଇବିନି। ତ ଆମର ସରିଲା ଏବେ ମାର୍କେଟିଂ, ଆମେ ଏବେ ଯାଉଛୁ ଘରକୁ। ହଜବେଣ୍ଡ ରାଗିକି ପଞ୍ଚମ, ଦେଖନ୍ତୁ ତାଙ୍କ ମୁହଁକୁ। ତାଙ୍କ ପଇସା ମାଗୁଛନ୍ତି, ମାନେ କ'ଣ କରିବି। ତ ଏବେ ଆମେ ଯିବା ପାର୍କ ଷ୍ଟ୍ରିଟ୍ ପଟେ ଆଉ ଦେଖିବା କେମିତି ଲାଇଟ୍ ଲାଗିଛି। ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଲାଇଟ୍ ଲାଗିଛି କ୍ରିସମସ୍ ପାଇଁ।
Light show.
ଚାଲ, ତୋତେ ଘରେ ଲାଇଟ୍ ଶୋ ଦେଖାଉଛି।
ଆରେ, ଏତେ କ୍ରିସମାସର ଏତେ ଲାଇଟ୍ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଆମ ହଜବେଣ୍ଡକୁ ତ ଜମା ବି ଭଲ ଲାଗିଲାନି। ମାନେ ଆମ ହଜବେଣ୍ଡ ନୁହଁ, ମୋର। ହସୁନା ଟିକେ। ଆଉ ଦେଖିଲେ ତ କେତେ ସୁନ୍ଦର ସଜା ହେଇଛି ପୁରା ପାର୍କ ଷ୍ଟ୍ରିଟ୍ ରୋଡ। ଆଖି ଲାଖି ଯାଉଛି ଦେଖିଲା ବେଳକୁ, ପୁରା ଦୁର୍ଗା ପୂଜା ଭଳିଆ ଲାଗୁଛି ମତେ, ରାଉରକେଲା ଦୁର୍ଗା ପୂଜା। ଏତେ ଲାଇଟ୍, ଏତେ ଲାଇଟ୍ ଲଗେଇଛନ୍ତି। ଆଉ ପୁଣି ସେଇ ସବୁଥର ଭଳିଆ, ସବୁ ବର୍ଷ ଭଳିଆ ଏଇଠି ବି କେକ୍ ବଣ୍ଟା ହେବ କାଲି। ଏଇଠି ପୁରା ପହରଦିନ, ଆଜି ତ 23 ତାରିଖ, ଆଉ ପହରଦିନ କେକ୍ ବଣ୍ଟା ହେବ, ସବୁ ଆସିକି ଖାଇବେ। ମାନେ ଯିଏ ବି ଆସିବ ତାଙ୍କୁ ଫ୍ରିରେ କେକ୍ ମିଳିବ ନା? ହଁ, କିନ୍ତୁ ଲାଇନ୍ ଦେବା ପାଇଁ ପଡ଼ିବ। ଟ୍ରାମ୍, ଟ୍ରାମ୍, ଟ୍ରାମ୍। ଆଜି ଦି ତିନିଟା ଟ୍ରାମ୍ ଦେଖିଲିଣି ମୁଁ। ବସେଇଦବ ନା ଟ୍ରାମ୍ରେ? ମୁଁ ଏବେ ଚାଲିଛି, ବସେଇଦବ।
ଏଇଠି ଓହ୍ଲେଇ ଯାଉନୁ, ଚଢ଼ିଯିବୁ।
କୋଉଠି ଓହ୍ଲେଇବ ମତେ ନେଇକି ସେ?
ତା ଡେପୋରେ ନେଇକି ଓହ୍ଲେଇ ଦବ, ମାରୁତି ସୋରୁମ୍ ପାଖରେ।
ବିର୍ଲା ମନ୍ଦିର ଏଇଟା, ବିର୍ଲା ମନ୍ଦିର। ଛି, କୋଉ ଜାଗାରେ ଆଣି ରଖିଲ। ଚାଲ ଚାଲ, ଆଗକୁ ଚାଲ, ଟିକେ ବିର୍ଲା ମନ୍ଦିର ଦେଖିଦିଏ ମୋ ଭିଉଅର୍ସ ମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଭିଉଅର୍ସ ମାନେ, ଏଇଟା ହେଉଛି ବିର୍ଲା ମନ୍ଦିର। ବହୁତ ସୁନ୍ଦର ଲାଗେ ମୋତେ ମନ୍ଦିରଟା, କିନ୍ତୁ ଏଇ ଲୋକ ମୋତେ କେବେ ଆଣିନାହାନ୍ତି ସେ ମନ୍ଦିରକୁ। ମୁଁ ଦିନେ ନା ଦିନେ ଏଇ ମନ୍ଦିରକୁ ଆସିବି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି, ବ୍ୟୁଟିଫୁଲ ମନ୍ଦିର। ଆଉ ଗୋଟେ ଜନ୍ନତ, ଆଉ ଗୋଟେ ଜନ୍ନତ ମୋର ଏଇଟା, ଆଉ ଗୋଟେ ଜନ୍ନତ। ଗୋଟେ ଜନ୍ନତରୁ ଆଉ ଗୋଟେ ଜନ୍ନତକୁ ଆଣିଛନ୍ତି ହଜବେଣ୍ଡ। ଦେଖନ୍ତୁ, ଏଇଟା ହେଉଛି ଗରିଆହାଟ ମାର୍କେଟ। ଧୀରେ ବ୍ରେକ୍ ମାର, ଭିଡ଼ ଅଛି। ଏଇଟା ହେଉଛି ଗରିଆହାଟ ମାର୍କେଟ, ଯୋଉଟାକି ବନ୍ଦ ହେବା ଉପରେ। କଣ ପାଇଁ ଆସିଲେ ଏପଟେ? ଆଉ ଥରେ ସପିଂ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି, ସେଇଟା ମୋର ଫାଷ୍ଟ, ସରି, ଏଇଟା ହେଉଛି ଫାଷ୍ଟ ମୋର ଜନ୍ନତ। ଏଇଟା ହେଉଛି ଗରିଆହାଟ, ଆଉ ସେଇଟା ହେଉଛି ଧରମତାଲା, ଯେଉଁଟାକି ମୋତେ ଏତେ ପସନ୍ଦ ନୁହେଁ, ଫିର୍ ବି ପସନ୍ଦ ଚଳିବ, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏଇ ଯାଇ ଦୋକାନ ଗୁଡ଼ା ତ ପଛେ ପଛେ ଭିତରେ ପଶି ପଶି ବୁଲିବ, ଯେଉଁ ମଜା ଆଉ କେଉଁଠି ନାହିଁ। ଦେଖନ୍ତୁ, variety variety of dress, variety variety ବାଜାର କୋଲକାତା ବି ଅଛି ଏଇଠି ଦେଖନ୍ତୁ। ଆଉ ଏଇଠି ପୁରା ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ମିଳିଯିବ ପୁରା, ମାନେ ଜନ୍ନତ ମାର୍କେଟ ଏଇଟା ମୋର। ଏଇଠି ଦେଖନ୍ତୁ ମାର୍କେଟର ପୁରା ନଜାରା। ଏଇଟା ହେଉଛି ଚାରି ଛକଟା, ମେନ୍ ଛକଟା ମାର୍କେଟର। ତ ନା, ଆମେ ଏବେ ଆସିଛୁ ଶ୍ରୀ ଲେଦର, ହେଲା, ଶ୍ରୀ ଲେଦର ଆସିଛୁ ଏଇଠି। ତ ଏଇଠି ଆଇସ୍କ୍ରିମ୍ ଦିଏ ଖାଇବାକୁ। ତ ଆଜି ଆଇସ୍କ୍ରିମ୍ ଦବ? ହଁ, ଆଜି ଆଇସ୍କ୍ରିମ୍ ଦବ? ଆଜି ଯଦି ଆଇସ୍କ୍ରିମ୍ ଦେଲା, ମୁଁ ନିହାତି ନିହାତି ଖାଇବି। ମୁଁ ଏଇ ଷ୍ଟୋରିଟା ଘରକୁ ଗଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
और जेंट्स के लिए घर में पहनने।
ତ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଗଲିଣି। ଆଉ ଆସିକି ଆଉ କିଛି ବନେଇଲିନି, ମାନେ ରୁଟି ଭଜା ଫଜା ବନେଇଲିନି। ରାଇସ୍ ନୁଡ଼ଲ୍ ଟିକେ ଥିଲା, ସେଇଟାକୁ ବନେଇଦେଲି ପରିବା ଟିକେ ପକେଇକି, ସେଇଟା ଖାଇଦେଲୁ। ଆଉ ଏବେ ଚାଲିଲୁଣି ଶୋଇବା ପାଇଁ। ଆଉ ହଜବେଣ୍ଡ ଆସିଲେ ସେ ଆଇସ୍କ୍ରିମ୍ କଥାଟା କହିବି, ମୁଁ କହିଥିଲି ନା ଆପଣମାନଙ୍କୁ। ଆଉ ଶ୍ରୀ ଲେଦରରେ ଆମକୁ ଆଇସ୍କ୍ରିମ୍ ଦେଲେନି ଖାଇବା ପାଇଁ। ତ ଶୀତ ଦିନ ବୋଲି ସେଥିପାଇଁ ବୋଧେ ଦେଇନାହାନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ସୁପ୍ ଫୁପ୍ ଦେଇପାରିଥାନ୍ତେ, ବଟ୍ ଦେଲେନି। କୁହ, ଶ୍ରୀ ଲେଦର ଗୋଟେ ଷ୍ଟୋରିଟା କହିଦିଅ, ତାପରେ ବ୍ଲଗ୍ ଏଣ୍ଡ କରିଦେବା।
କିଛି ଷ୍ଟୋରି ଭରି ନାହିଁ। ମିଛ କଥା।
କୁହ ନା, ଆସ ନା, ଟିକେ କହିଦିଅ ନା ପ୍ଲିଜ୍। ବ୍ଲଗ୍ଟା ଏଣ୍ଡ କରିଦେବି, ଆସ। ଦେଖୁଛନ୍ତି ତ କେତେ ଖୋସାମତ କରିବାକୁ ପଡ଼ୁଛି ଲୋକଙ୍କୁ। ସେଇଥିପାଇଁ ମୁଁ ବ୍ଲଗ୍ ବନଉନି। ଏଇ ପାଇଁ, ଆଙ୍କରି ପାଇଁ ବ୍ଲଗ୍ ବନଉନି।
ମୁଁ ଗୋଡ଼ ମୋଡ଼ିବି ତ କହିବି କହ।
ହଁ, ମୋଡ଼ିଦେବି ପା। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁଣି ଆଉ
ଫ୍ରେଣ୍ଡସ୍ କୋଉଠୁ ପଢାପଢି କରିକି ଆଇଛ ଆଉ।
ତ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲିଣି।
ସାଙ୍ଗ।
ଆଉ ଆମେ ଖାଇସାରିଲୁଣି।
ଯୋଉ ବୁଢା ବୁଢୀ ଦେଖି ସେ ସବୁ ସାଙ୍ଗ।
ବୁଢ଼ା ବୁଢ଼ୀ ଯିଏ ଦେଖିବେ ସେ ମଉସା ମାଉସୀ, ଆଉ ଯିଏ ବୟସ୍କ।
ଦର୍ଶକ ବନ୍ଧୁ।
ତ ଫ୍ରେଣ୍ଡ ମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ ଆଉ ଖାଇବା ପିଇବା ବି ହେଇଗଲା। ମୁଁ ଆସିକି ତ ଥକି ଯାଇଥିଲି, ଏତେ ଶୀଘ୍ର ଶୀଘ୍ର ବନେଇଲି, କ'ଣ କହିଲେ, ରାଇସ୍ ନୁଡ଼ଲ୍ ଟିକେ ବନେଇଦେଲି।
ଲାଇଟ୍ ବନ୍ଦ କରିବୁ।
ସେଇଟା ଖାଇକି ଶୋଇଲୁ। ଆଉ ଟିକେ ଶ୍ରୀଲେଦର ଗପ ଟିକେ କହିଦିଅ, ଆସ ଟିକେ ଆସ।
ଗୋଡ଼ ମୋଡ଼, ମୁଁ କହିବି।
କହିବି ନା, ତମେ ଗୋଡ଼ ମୋଡ଼ିଦେବି, ତମେ କହିସାର। ଶୋଇଲଣି କ'ଣ? ବସ ଉଠିକି।
ହଁ, ମୁଁ ଶୋଇ କହିବି ପା, ଶୋଇକି ଭଲ ଭାବରେ କହିପାରିବି।
ନା। ନା, ଶୋଇକି କୁହନ୍ତିନି, ବ୍ଲଗ ଏଣ୍ଡ କରନ୍ତି।
ଶୋଇକି ହିଁ ଗପ କୁହନ୍ତି, ବସିକି ଗପ କୁହନ୍ତିନି।
ତମେ ଯାହାକୁ ଗପ କହିଛ, ସେମାନେ ଏମାନେ ମୋ ଭିଉଅର୍ସ ମାନେ ବି ତମକୁ ଶୋଇକି ଦେଖୁଥିବେ। ତମେ ତାକୁ ବସିକି ଗପ କହିବ, ଆଇମା ଗପ। ଉଠ।
ହଉ, ଗପ ହଉଛି ଏଇଆ, ଆମେ ଥରେ ଯାଇଥିଲୁ ଶ୍ରୀଲେଦର।
ଉଠ, ଇଣ୍ଟରେଷ୍ଟିଂ କୁହ ପ୍ଲିଜ। ଉଠ।
ନିଦ ମାଡ଼ିଲାଣି ମୋର। ଆମେ ଥରେ ଶ୍ରୀଲେଦର ଯାଇଥିଲୁ ହେଲା। ତ ସେଠି ଗୋଟେ ଖରା ଦିନ ହେଇଥାଏ, ଆଇସ୍କ୍ରିମ୍ ଦଉଥାନ୍ତି ସମସ୍ତଙ୍କୁ। ମତେ ତ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ନଥିଲା, ମୁଁ ମୋର ପଳେଇ ଆଇଲି। ୟାର ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଥିଲା, ମୁଁ ଏମିତି ମନା କରିଦେଲି, ଇଏ ବି ଆଉ ଖାଇଲାନି, ପଳେଇଲା। ମତେ ଆସି ପରେ କହୁଛି ମୋର ଖାଇବାକୁ ଇଚ୍ଛା ଥିଲା, ତୁ ଖାଇଲୁନି, ତୋତେ କିଏ ମନା କରିଥିଲା?
ତାପରେ?
ଗୋଟେ ରିଗ୍ରେଟ୍ ରହିଗଲା ମନ ଭିତରେ, ଆଇସ୍କ୍ରିମ୍ ଖାଇ ପାରିଲାନି।
ତାପରେ?
ମାଗଣା ଆଇସ୍କ୍ରିମ୍।
ତାପରେ ତମେ ଯୋଉ ଯାଇଥିଲ ତମ ସାଙ୍ଗ ସହିତ?
ହଁ, ସେ ଖାଇଲା, ମତେ କହିଲା ତୁ ବି ଖା। ମୁଁ କହିଲି ନା, ମୁଁ ଖାଇବିନି। କହିଲା ଖା, ମାଗଣା ମିଳୁଛି, ଖାଇଦେ।
ତାପରେ ମତେ କ'ଣ କଲ ତମେ?
ଦେଖେଇଲି ଭିଡ଼ିଓ କଲ୍ କରିକି ଜଳେଇଲି।
ଖରାଦିନେ ଆମେ ଥରେ ଯାଇଥିଲୁ ଶ୍ରୀ ଲେଦର, ସେଇଠି ଆଇସ୍କ୍ରିମ୍ ଦେଉଥିଲେ, ମାନେ ଯେଉଁମାନେ ବିଲିଂ କରୁଥିଲେ ତାଙ୍କୁ ଆଇସ୍କ୍ରିମ୍ ଦେଉଥିଲେ ଉପର ଫ୍ଲୋରରେ। ତ ମୁଁ ପଶିଲା ବେଳକୁ ମୋତେ ଆଇସ୍କ୍ରିମ୍ ଯାଚିଲେ, ଇଏ ତାଙ୍କର ଷ୍ଟାଇଲ୍ ମାରିକି ଆଗେ ଆଗେ ପଳେଇଲେ, ନେଲେନି, କହିଲେ ନା ନା, ମୁଁ ଖାଇବିନି। ମୋର କିନ୍ତୁ ସେଇଠି ଲୋଭଟା ଅଛି ଆଇସ୍କ୍ରିମ୍ ପାଖରେ, ମାଗଣା ଆଇସ୍କ୍ରିମ୍ କିଏ ଛାଡ଼ିବ? ସେଇଠୁ ପୁଣି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଦେଉଥିଲେ। ମୁଁ କହିଲି କ'ଣ ସମସ୍ତେ ଖାଉଛନ୍ତି, ଆମେ ମନା କରିଦେଲୁ ଖାଇଲୁନି, ସମସ୍ତେ ସେଇଠି।
ଜଗିଲୁ ଆଇସ୍କ୍ରିମ୍ ଖାଇବୁ।
ଜଗିଥିଲି।
ଆଉ ଜଗିଲୁ, ମୁଁ ଟିକେ ଜଗି, ଆଉ ଥରେ କାଳେ ଯାଚିବ ମତେ।
ହଁ, ଠିକ କଥା। ମୁଁ କେତେ ସମୟ ସେଠି ଜଗିକି ରହିଲି। ମୁଁ କହିଲି କାଳେ ଆଉ ଥରେ ସେକେଣ୍ଡ ଥର ଯାଚିବ ଯଦି ପୁରା ଧରିଦେବି ସାଙ୍ଗେ ସାଙ୍ଗେ। ହଁ, ଆଙ୍କ ଚକ୍କରରେ ପଡ଼ିକି ମୋର ପୁରା ସେଇଦିନ ଆଇସ୍କ୍ରିମ୍ ଖାଇବାର ମାନେ ବୃଥା ହେଇଯାଇଥିଲା, ଖାଇପାରିଲିନି। ଆଉ ପୁଣି ଆଉ ଥରେ ତାଙ୍କ ସାଙ୍ଗ ସହିତ ଯାଇକି ମୋତେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି କ'ଣ ନା, ଦେଖ ଆମେ ଆଇସ୍କ୍ରିମ୍ ଖାଉଛୁ ଶ୍ରୀ ଲେଦରରେ। ଏଇଭଳିଆ କିଛି ହେଇଥିଲା। କିନ୍ତୁ ଆଜି ଆମେ ଗଲୁ ଯେ ଆଜି ଶୀତ ଦିନ ବୋଲି ଦେଲେନି।
ଆଜି ସୁପ୍ ଦଉଥିଲେ।
କୋଉଠି ସୁପ୍ ଦଉଥିଲେ? ଦେଇଥିଲେ ସୁପ୍। ମୁଁ ଯାଇକି ବା ସେଇଥିପାଇଁ ଟଏଲେଟ୍ କରିବା ବାହାନାରେ ଉପର ଫ୍ଲୋରରେ ଯାଇକି ବୁଲିକି ଆସିଲି। ପୁରା ପୁରା ଲାଷ୍ଟ ଉପର ଫ୍ଲୋର ଯାଏ ପଳେଇଥିଲି। ମୁଁ କହିଲି କାଳେ ମୋତେ ମିଳିଯିବ ସୁପ୍ ଉପର, ପୁରା ଉପର ଫ୍ଲୋରରେ କାଳେ ଦଉଥିବେ।
ବେହିଆଙ୍କର ବାରବାଟୀ ଚାଷ କହନ୍ତି ଏଗୁଡ଼ାକୁ।
ଆଉ ମାଗଣା ମିଳିଲେ ଆଲକାତରେ ଚୋବେଇବୁ, କ'ଣ ହେଲା?
ଗୋଡ଼ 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 ବିନ୍ଧୁଛି।
ତ ଆସିକି ଘରେ ଟିକେ ରାଇସ୍ ନୁଡ଼ଲ୍ ବନେଇ ଖାଇଦେଲୁ ଆଉ ଏବେ ଚାଲିଲୁ ଶୋଇବୁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ବି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ do subscribe to my channel. ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। କେବେ ଆସିବ ସେ ବ୍ଲଗ୍ ମୁଁ କହିପାରୁନି, ବଟ୍ ଆସିବ, କେବେ ନା କେବେ ତ ଆସିବ ନା ଆପଣମାନଙ୍କ ପାଖକୁ। ସର୍ଟସ୍ ବନ୍ଦ କର। ତ ସର୍ଟସ୍ ତ ଆପଣମାନେ ଦେଖୁଛନ୍ତି, ତ ମୁଁ ମଝିରେ ମଝିରେ ଟ୍ରାଏ କରିବି ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଲଙ୍ଗ୍ ରହୁଛି, ଜୟ ଜଗନ୍ନାଥ।